ଟଏଲେଟ୍ ବନ୍ଦ କରିଦେଇଛନ୍ତି, ପାଣି ଦେଉନାହାନ୍ତି, ଖାଇବା ମଧ୍ୟ ଯାଉଥିଲା ତାକୁ ବନ୍ଦ କରିଦେଇଛନ୍ତି। ତ ଏଇଭଳି ଟ୍ରିଟମେଣ୍ଟ କେତେ ଦୂର ବିଧାୟକମାନଙ୍କ ପାଇଁ ଭଲ? ଯେଉଁମାନେ ଲୋକ ପ୍ରତିନିଧି ଯଦି ଏମିତି ଟ୍ରିଟମେଣ୍ଟ କରୁଛନ୍ତି, ସାଧାରଣ ଲୋକଙ୍କୁ କ'ଣ କ'ଣ ଟର୍ଚର କ'ଣ କ'ଣ ନ ହେଇପାରେ ଦେଇଛନ୍ତି ବିଧାୟକମାନଙ୍କ ପାଇଁ। ଏଇ ଇନଷ୍ଟ୍ରକ୍ସନ୍ କିଏ ଦେଇଛନ୍ତି? ଏମିତି ବିହେଭ୍ କରାଯାଏ ହାଉସ୍ ଭିତରେ?
ବର୍ତ୍ତମାନ ସମୟ ଆସି 12ଟା ବାଜିବାକୁ ଗଲାଣି, ତଥାପି କଂଗ୍ରେସର ପ୍ରୋଟେଷ୍ଟ
ଆପଣ ନିଜେ କୁହନ୍ତୁ।
ଆପଣଙ୍କୁ ବି ଛାଡ଼ୁନାହାନ୍ତି?
ଆଜି ଦେଖିବାକୁ ମିଳିଛି ବିଧାନସଭା
ମୋତେ ବି ଛାଡ଼ୁନାହାନ୍ତି ଭିତରକୁ।
ଆପଣ କ'ଣ କରିବେ ବା?
ଭବନ ଭିତରେ।
ମୁଁ ଏବେ ଏଇଠି ଅଛି, ମୁଁ କଥା ହେଉଛି ତାଙ୍କ ସାଙ୍ଗରେ ଛାଡ଼ିବା ପାଇଁ।
ସମସ୍ତ ବିଧାୟକ ନ ଖାଇ ନ ପିଇ ଅନଶନରେ ବସିଛନ୍ତି।
ଆଟଲିଷ୍ଟ ତାଙ୍କ ପାଇଁ ପାଣି ତ ଆମେ ପଠେଇବା ଭିତରକୁ, ସେତିକି ବ୍ୟବସ୍ଥା ଆମେ କରିବୁ।
ପାଣି ଟୋପାଏ ବି ନାହିଁ, ଟଏଲେଟ୍ ମଧ୍ୟ ବନ୍ଦ କରିଦିଆଯାଇଛି।
ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ଜବରଦସ୍ତି।
ଦେଖନ୍ତୁ, ଏଇଟା ପୁରା ମାନେ ସରକାର ଚାହିଁଲେ ସବୁକିଛି କରିପାରିବେ। ସରକାରଙ୍କର ଯେଉଁ ଅହଙ୍କାର ଏତେ ବଢ଼ିଯାଇଛି କି ସେ ଭାବୁଛନ୍ତି ଏମିତି ଟ୍ରିଟମେଣ୍ଟ କରିକି, ଏମିତି ଟର୍ଚର କରିଲେ, ଏମିତି ସସ୍ପେଣ୍ଡ କରିକି ଟର୍ଚର କରିଲେ ଆମେ ବୋଧେ ଚୁପ୍ ହେଇଯିବୁ। ଆଣ୍ଡ କିନ୍ତୁ ଆପଣ ଦେଖନ୍ତୁ, ବିଧାୟକମାନେ ପୁରା ରାତି ସାରା ଏଇଠି କଟେଇବେ, କାଲି ମଧ୍ୟ ଏଇଠି ରହିବେ ଆଉ ବାହାରେ ମଧ୍ୟ ଜୋରଦାର ପ୍ରୋଟେଷ୍ଟ ଚାଲିବ। ମହିଳାମାନଙ୍କ ପାଇଁ ଯଦି ଆମକୁ ସସ୍ପେଣ୍ଡ କରୁଛନ୍ତି, ଆମେ ରାଜି ଅଛୁ, ଠିକ୍ ଅଛି। ଆମେ ମହିଳାମାନଙ୍କ ପାଇଁ ଯାହା ଲଢ଼େଇ ପାଇଁ ଆମେ ଆସିଛୁ, ଯେଉଁ ଲୋକଙ୍କ ବିଶ୍ୱାସରେ ଯେଉଁ ଦାବି ରଖିବା ପାଇଁ ଆସିଛୁ, ଯେପର୍ଯ୍ୟନ୍ତ ସେ ପୁରା ହେବନି ଆମେ ଲଢ଼େଇ କରିବୁ। ସେ ଯାହା ବି କରନ୍ତୁ ସରକାର, ଆମେ ସେଥିରେ ପଛଘୁଞ୍ଚା ଦେବୁ ନାହିଁ।
ଏବେ।